ଝିଅକୁ ଦୁଷ୍କର୍ମ କଲା ବାପା। ଏଭଳି ଲଜ୍ଜାଜନକ ଘଟଣା ଘଟିଛି ବ୍ରହ୍ମପୁର ଜରଡ଼ା ଅଞ୍ଚଳରେ। ନିଜ ନାବାଳିକା ଝିଅକୁ ଦୀର୍ଘ 5 ବର୍ଷ ହେଲା ଦୁଷ୍କର୍ମ କରିଥିବାର ଅଭିଯୋଗ ହୋଇଛି। ଏହି ଅଭିଯୋଗ ଆଧାରରେ ଅଭିଯୁକ୍ତ ବାପାକୁ ଗିରଫ କରିଛି ପୋଲିସ। ଗତ କିଛିଦିନ ତଳେ ଝିଅ ଜଣକ ଏନେଇ ନିଜର ଜଣେ ସହପାଠୀଙ୍କୁ କହିବା ପରେ ସେ ସ୍କୁଲ ଶିକ୍ଷୟିତ୍ରୀମାନଙ୍କୁ ଜଣାଇଥିଲେ। ପରେ ପରେ ଏନେଇ ଚାଇଲ୍ଡ ଲାଇନ୍ ଓ ପୋଲିସଠାରେ ଅଭିଯୋଗ ହୋଇଥିଲା। ପୋଲିସ ଘଟଣାକୁ ଗୁରୁତର ସହିତ ନେଇ ପଚରାଉଚରା କରିବା ପରେ ସତ୍ୟ ସାମ୍ନାକୁ ଆସିଥିଲା। ଆଜି ପୀଡ଼ିତା ନାବାଳିକା ଓ ତାର ବାପାଙ୍କୁ ବ୍ରହ୍ମପୁର ଏମକେସିଜି ମେଡିକାଲ ଏଫ୍ଏମ୍ଟିକୁ ଡାକ୍ତରୀ ମାଇନା ପାଇଁ ନେଇଥିଲେ। ପରେ ପରେ ପୋଲିସ ଅଭିଯୁକ୍ତ ବାପାକୁ କୋର୍ଟ ଚାଲାଣ କରିଛି।
ଝିଅଙ୍କ ଅଭିଯୋଗ ଅନୁସାରେ ସେ କହୁଛନ୍ତି ତାଙ୍କର ବୟସ 14 ଏବଂ ସେ କହୁଛନ୍ତି ଦୀର୍ଘ 5 ବର୍ଷ ଧରି ତାଙ୍କ ବାପା ଯିଏ ବାହାରେ କାମ କରନ୍ତି ଚେନ୍ନାଇରେ, ଯେତେବେଳେ ଘରକୁ ଆସନ୍ତି ସେ ତାଙ୍କ ସହିତ ଖରାପ ସମ୍ପର୍କ ରଖନ୍ତି ଏବଂ ସେ ତାଙ୍କ ଘରେ କାହାକୁ ଜଣାଇ ପାରିନଥିଲେ। ଏଇଟା ଏଇ ବିଷୟ ତାଙ୍କ ସାଙ୍ଗକୁ ଗୋଟେ ସ୍କୁଲରେ ତାର ଯିଏ କ୍ଲାସମେଟ୍ ତାଙ୍କୁ ଜଣାଇଥିଲା। ସେ ତାପରେ ଏଇ ଜିନିଷ ତାଙ୍କ ସ୍କୁଲ ଟିଚରଙ୍କ ନେବାରେ ସ୍କୁଲ ଟିଚର ଚାଇଲ୍ଡ ଲାଇନ୍କୁ ଫୋନ୍ କରି ଜଣାଇଥିଲେ। ତେଣୁ ଚାଇଲ୍ଡ ଲାଇନ୍ ଟିମ୍ ଆସି ଆମ ସହାୟତାରେ ଝିଅକୁ ରେସ୍କ୍ୟୁ କରି